ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଚନ ଉପରେ ଆଲୋଚନା କରିବା। ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଓଡ଼ିଆ ଭାଷାରେ ଦୁଇଟି ବଚନର ବ୍ୟବହାର କରାଯାଏ। ଏକ ଅର୍ଥରେ ଏକ ବଚନ ଓ ଏକରୁ ଅଧିକ ଅର୍ଥରେ ବହୁବଚନ। ଏକ ବଚନ: ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହା ଏକ ବଚନ ହୁଏ। ଯଥା କୁକୁର, ମୁଁ, ଛାତ୍ରଟି, ନଦୀ ଇତ୍ୟାଦି। ଓଡ଼ିଆରେ କେତେକ ସ୍ଥଳରେ ଏକବଚନକୁ ସୂଚାଇବା ପାଇଁ ଏ, ଟା, ଟି, ଟିଏ, ଟାଏ, ଗୋଟିଏ, ଗୋଟାଏ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ ଭଳି ସୂଚକ ବା ଚିହ୍ନ ଲାଗିଥାଏ। ଏହି ସୂଚକ ଗୁଡ଼ିକ ମଧ୍ୟରୁ କେତେକ ଶବ୍ଦର ପୂର୍ବରୁ ଓ କେତେକ ଶବ୍ଦର ପରେ ଲାଗିଥାଏ। ଶବ୍ଦ ପୂର୍ବରୁ ଲାଗିଥିବା ସୂଚକ ଗୁଡ଼ିକୁ ଅଭିଯୋଜକ ଓ ପରେ ଲାଗିଥିବା ସୂଚକ ଗୁଡ଼ିକୁ ସଂଯୋଜକ କୁହାଯାଏ। ଯଥା ଉଦାହରଣ ଦେଖିବା। ଅଭିଯୋଜକ: ଖଣ୍ଡିଏ ବହି, ଗୋଟେ କଥା, ପଦେ କଥା ଇତ୍ୟାଦି। ଏଠାରେ ଗାର ଦିଆଯାଇଥିବା ସୂଚକ ଗୁଡ଼ିକ ଅଭିଯୋଜକ ଭାବରେ ଶବ୍ଦର ପୂର୍ବରୁ ଲାଗିଛନ୍ତି। ସଂଯୋଜକ: ପିଲାଟି, ଲୋକଟିଏ, ଘରଟେ, ଲୁଗା ଖଣ୍ଡେ ଇତ୍ୟାଦି। ଏଠାରେ ଗାର ଦିଆଯାଇଥିବା ସୂଚକ ଗୁଡ଼ିକ ସଂଯୋଜକ ଭାବରେ ଶବ୍ଦର ପରେ ଲାଗିଛି। ବହୁବଚନ: ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ଓ ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାର ବହୁବଚନ ହୁଏ। ଯଥା ଓଡ଼ିଆ ଭାଷାରେ ବହୁବଚନକୁ ସୂଚାଇବା ପାଇଁ କେତେକ ଚିହ୍ନ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ଏ, ମାନ, ମାନେ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଦଳ, ପଲ, ବୃନ୍ଦ, ମାଳା, ପଂକ୍ତି, ରାଶି ଇତ୍ୟାଦି। ଯେପରି ପିଲାଏ, ମନୁଷ୍ୟମାନେ, ଆମ୍ବଗୁଡ଼ିକ, ଫଳଗୁଡ଼ିଏ, ଦୁର୍ଗ ସମୂହ, ପର୍ବତ ଶ୍ରେଣୀ, ବନ୍ଧୁବର୍ଗ, ଗୋରୁପଲ, ଡକାୟତ ଦଳ, ପର୍ବତମାଳା, ସୁଧୀବୃନ୍ଦ, ବକପଂକ୍ତି ଇତ୍ୟାଦି। ଶବ୍ଦ ପୂର୍ବରୁ ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଗୁଡ଼ାଏ, ଗୁଡ଼ିଏ, କିଛି ଇତ୍ୟାଦି ସୂଚକ ଲଗାଯାଇ ବହୁବଚନ କରାଯାଏ। ଯଥା ବହୁ ରାଜା, ବହୁତ ପିଲା, ଅନେକ ଝିଅ, ସବୁ ଲୋକ, କେତେକ ଲୋକ, ଅଧିକାଂଶ ଶିକ୍ଷକ, ଅଗଣିତ ପରମ୍ପରା, କିଛି ଫୁଲ ଇତ୍ୟାଦି। କେତେକ ସ୍ଥଳରେ ସଂଖ୍ୟାବାଚକ ଶବ୍ଦକୁ ସୂଚକ ଭାବେ ବ୍ୟବହାର ଦ୍ୱାରା ବହୁବଚନ କରାଯାଏ। ଯେପରି ଦୁଇ ପୁରୁଷ, ତିନି ମୁଣ୍ଡ, ପାଞ୍ଚ ଇନ୍ଦ୍ରିୟ, ଶହ ଶହ ବର୍ଷ ଇତ୍ୟାଦି। ଚାରିରେ ଅନେକ ସ୍ଥଳରେ ଏକବଚନ ଶବ୍ଦକୁ ବାରମ୍ବାର ଦୋହରାଇ ବ୍ୟବହାର କରାଯାଇ ବହୁବଚନ କରାଯାଏ। ଯେପରି ଦେଶ ଦେଶ, ଘର ଘର, ପଣ ପଣ, ବଡ଼ ବଡ଼, ଛୋଟ ଛୋଟ ଇତ୍ୟାଦି। କେତେକ ଚିରନ୍ତନ ସତ୍ୟ କଥାକୁ ବୁଝାଇବା ପାଇଁ ଏକବଚନ ଶବ୍ଦ ଦ୍ୱାରା ବହୁବଚନ ଅର୍ଥ ବୁଝାଯାଇଥାଏ। ଯଥା ଶିଶୁ ନିଷ୍ପାପ, ପିଲା ଠାକୁର, ମଣିଷ ସ୍ନେହଶୀଳ, ବାଘ ରାତିରେ ଶିକାର କରେ, ବିରାଡ଼ି ମୂଷା ମାରେ। ବେଳେବେଳେ ଆମେ କହିଲା ବେଳେ ବା ଲେଖିଲା ବେଳେ ଦୁଇଟି ବହୁବଚନ ସୂଚକ ଶବ୍ଦ ବ୍ୟବହାର କରିଥାଉ, କିନ୍ତୁ ତାହା ଭୁଲ। ଯେପରି ସମସ୍ତ ଭାଇ ଓ ଭଉଣୀମାନେ, ଅନେକ ବନ୍ଧୁବର୍ଗ, ଛାତ୍ରଛାତ୍ରୀଗଣମାନେ, ବହୁ ମନୁଷ୍ୟମାନେ ଇତ୍ୟାଦି। ଏଠାରେ ଆମେ ଗୋଟିଏ ବହୁବଚନ ସୂଚକ ଶବ୍ଦ ବ୍ୟବହାର କରିବା ଉଚିତ। ଗଣାଯାଇ ପାରୁନଥିବା ବସ୍ତୁର ବହୁବଚନ ହୋଇପାରେ ନାହିଁ। ଯେପରି ପାଣି, ବାଲି, ମାଟି, ସୁନା, ପଥର ଇତ୍ୟାଦି। ତେବେ ଏପରି କ୍ଷେତ୍ରରେ ସଂଖ୍ୟାସୂଚକ ଶବ୍ଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶ କରାଯାଇପାରେ। ଯଥା ପାଞ୍ଚ ଖଣ୍ଡ ପଥର, ତିନି ବୋଝ, ଦୁଇ ଶଗଡ଼ ମାଟି, 5 ତୋଳା ସୁନା, ଚାରି ମାଠିଆ ପାଣି ଇତ୍ୟାଦି।